ଝରଣାଟିଏ କୁଳୁକୁଳୁ ଶବ୍ଦ କରି ଝରଝର ହୋଇ ବହି ଯାଉଥାଏ। ସୂର୍ଯ୍ୟଙ୍କ କିରଣ ପଡ଼ି ଦେଖାଯାଉଥିବା ଝଲମଲ ପାଣିରେ ମାଛମାନେ ଫକଫକ ହୋଇ ଡେଉଁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଝରଣାର ଝଲମଲ ପାଣିକୁ ଦେଖି ତାର ଗାଧୋଇବା ପାଇଁ ମନ ହେଲା। ଛେଳିଟି ଗାଧୋଇବା ପାଇଁ ପାଣି ଭିତରକୁ ଡେଇଁ ପଡ଼ିଲା। ସେ ଡେଇଁଲା ବେଳେ ମାଛ ଦେହରେ ତାର ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ମାଛଟି କାମୁଡ଼ିବାରୁ ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହିଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ।